ଗୋଟେ ପୁଅ ସବୁବେଳେ ନିଜ ପାଇଁ କେବେ ଭାବେନି। ସତ କଥା କହିବା ସାଙ୍ଗମାନେ, ପାଇଁ ଭାବିଥାଏ। ଆପଣ ଭାବୁଛନ୍ତି ନା ଯେ ପୁଅ ପିଲାମାନେ ସ୍ୱାର୍ଥପର, ଯାହା ପଚାରୁନାହାନ୍ତି, ନିଜ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ କିଛି ନା କିଛି କରିଦେଇ ଦିଅନ୍ତି। ଟେନସନ୍, ଫ୍ୟାମିଲି ଟେନସନ୍, ଫ୍ୟାମିଲିରେ କେମିତି ଗୋଟେ ଘର କରିବା ଟେନସନ୍, ମୋ ପୁଅ କେମିତି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ ସେଇଟା ଗୋଟେ ଟେନସନ୍। ଖାଲି ବାପାର କର୍ତ୍ତବ୍ୟ ନାହିଁ, ବାପା ଏମିତି ଖାଲି ଭାବେନି। ଗୋଟେ ପୁଅ ଷ୍ଟାର୍ଟିଂରୁ ହିଁ ଭାବେ ଯେ ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ମତେ ବି କିଛି କରିବାର ଅଛି। ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍, ମୋ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ବଏସ୍ ମାନଙ୍କର ଅନସକ୍ସେସଫୁଲଟା କାହିଁକି ହେଇଥାଏ, ବଏସ୍ ମାନେ ପୁଅ ପିଲାମାନେ କାହିଁକି ଅନସକ୍ସେସଫୁଲ ମାନେ ସେଇ ୱେରେ କାହିଁକି ଅଧିକାଂଶ ଯାଆନ୍ତି, ସେମାନଙ୍କର ଆଜି ରିଆଲିଟିଟା ଜାଣିବା। ସେମାନେ କାହିଁକି ଅନସକ୍ସେସଫୁଲ ହୋଇଯାଉଛନ୍ତି ଆଣ୍ଡ କାହିଁକି ବହୁତ ବହୁତ most of boys is unsuccessful is the now situations actually କହିବାକୁ ଗଲେ। ସୋ ଜାଣିବା ପୁଅ ପିଲାମାନଙ୍କର ଆଜି କଡ଼ବା ସଚ୍ କଥାଟା, ରିଆଲିଟିଟା କ'ଣ ଜାଣିବା। ଆଣ୍ଡ ଏଇ ଭିଡ଼ିଓଟି ଝିଅ ପିଲାମାନେ ଦେଖିବା ଜରୁରୀ, ପ୍ୟାରେଣ୍ଟସ୍ ଦେଖିବା ଜରୁରୀ ଆଣ୍ଡ ବଏସ୍ ମାନେ ତ ଦେଖିବା ଜରୁରୀ, ରାଇଟ୍ ଅର୍ ରଙ୍ଗ? ସୋ ଏଇ ଟପିକଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ଚୁଜ୍ କଲି ଯେ ପୁଅ ପିଲାମାନଙ୍କର କଡ଼ବା ସଚଟା ଜାଣନ୍ତୁ ଆଜି। ଏଇଟା କ'ଣ ଆଜି ଜାଣିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଏକ୍ସେପ୍ସନର ସ୍କ୍ରିନ୍ରେ ଇନଷ୍ଟା ଆଇଡି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ ଚାଲିଛି, ଯଦି ନୂଆ ଆସନ୍ତି ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ପୁଅମାନେ ଚାହାନ୍ତି, ସବୁ ପୁଅ ପିଲାମାନେ ଚାହାନ୍ତି ଯେ କେମିତି ମୁଁ ଗୋଟେ ନିଜ ଗୋଡ଼ରେ ଠିଆ ହେବି, ରାଇଟ୍ ଅର୍ ରଙ୍ଗ? ସବୁ ପୁଅ ପିଲାମାନେ ଚାହାନ୍ତି। ଏଇଟା ତା ମାନେ ନାହିଁ ଯେ ମୁଁ କିଛି କରିପାରିବିନି, କିନ୍ତୁ ମେନ୍ ପଏଣ୍ଟ ହେଉଛି ସିଚୁଏସନ୍ସ, ମେନ୍ ପଏଣ୍ଟ ହେଉଛି କୋଉ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରୁଛି। ଆପଣମାନେ ଏଇଠି ଭାବୁଥିବେ ଯେ କିଛି ଫ୍ୟାମିଲି କିଛି ବିଲଙ୍ଗସ୍ କିଛି କରିବା ଦରକାର ନାହିଁ ସାର୍, ସେ ଯଦି ସକ୍ସେସ୍ ହେବାକୁ ଚାହୁଁଥିଲେ ସେ ଗୋଟେ ଗରିବରୁ ବି ଯାଇପାରିବ, ଗୋଟେ ଧନୀରୁ ବି ଗୋଟେ ଯାଇପାରିବ, ରାଇଟ୍? ହଁ, this is I agree with you, but ମୁଁ କହିବାର କାରଣ ଥିଲା ଏହା ଯେ ଗୋଟେ ଅନସକ୍ସେସଫୁଲ ବଏସ୍ର କାରଣ କ'ଣ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ଗୋଟେ ପୁଅ ଚାକିରି କରିବା ଦରକାର, ଗୋଟେ ପୁଅ ବାହାରକୁ ଯାଇକି ପଇସା ଇନକମ୍ କରିବା ଦରକାର, ଗୋଟେ ପୁଅ ପରିବାର ପୋଷିବା ଦରକାର, ଗୋଟେ ପୁଅ ପଇସା ସେଭ୍ କରିବା ଦରକାର, ଗୋଟେ ପୁଅ ବହୁତ କିଛି ସମ୍ପତ୍ତି ରଖିବା ଦରକାର। ଏଇଟା ସମସ୍ତଙ୍କ ମାଇଣ୍ଡରେ ଚାଲିଥାଏ, right or wrong? Is a very truly ସମସ୍ତେ ମାଇଣ୍ଡରେ ଏଇଟା ରଖିଛନ୍ତି ବି ମଧ୍ୟ, ଏବେ ବି ରଖିବି ମଧ୍ୟ, ସାତ ଜନ୍ମ ପର୍ଯ୍ୟନ୍ତ ବି ରଖିବି, କାହିଁକି ନା ସେମାନଙ୍କର ନେଚର ହିଁ ସେମିତି, ରାଇଟ୍ ଅର୍ ରଙ୍ଗ? ସୋ ମୁଁ କହିବାର ଅର୍ଥ ହେଉଛି, I am talking about ଯେ ପୁଅ ପିଲାମାନେ ଅନସକ୍ସେସଫୁଲ କାରଣ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପୁଅ ସବୁବେଳେ ନିଜ ପାଇଁ କେବେ ଭାବେନି। ସତ କଥା କହିବା ସାଙ୍ଗମାନେ, ଗୋଟେ ପୁଅ ସବୁବେଳେ ବଏସ୍ ମାନେ କଣ ଚାହାନ୍ତି ଯେ ନିଜର ସେଲ୍ଫନେସ୍ ଚାହାନ୍ତିନି କେବେ। ଆପଣ ଗୋଟେ ପୁଅକୁ ପଚାରିବେ ବଡ଼ ହେଲେ କଣ କରିବେ, ସେ କହିଦେବ ହଁ ମୁଁ ଏଇଟା ବନିବି ସେଇଟା ବନିବି, କିନ୍ତୁ ନିଜ ପାଇଁ ନାହିଁ। ସେ ସବୁବେଳେ ତାର ଫ୍ୟାମିଲି, ତାର ଫ୍ରେଣ୍ଡସ୍, ତାର ନିଜର ପାର୍ଟନର, ସବୁବେଳେ ସେମାନଙ୍କ ପାଇଁ ଭାବିଥାଏ। ଆପଣ ଭାବୁଛନ୍ତି ନା ଯେ ପୁଅ ପିଲାମାନେ ସ୍ୱାର୍ଥପର, ଯାହା ପଚାରୁନାହାନ୍ତି, ନିଜ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ କିଛି ନା କିଛି କରିଦେଇ ଦିଅନ୍ତି। ଗୋଟେ ପୁଅ ପିଲା ଗୋଟେ ବାହାରକୁ ମାର୍କେଟ ଯାଇଛି ନା, ତାହେଲେ ସେ ନିଜ ପାଇଁ କେବେ ନେବା ପାଇଁ ଚେଷ୍ଟା କରିବନି, ଫ୍ୟାମିଲିରେ ଯିଏ ଯିଏ ଅଛନ୍ତି ତା ପାଇଁ ନେବା ପାଇଁ ଚେଷ୍ଟା କରିବ। ଯଦି ଆପଣ କିଛି ଗୋଟେ ଜିନିଷ ନେବାକୁ ଚାହୁଁଛନ୍ତି, ତାହେଲେ ସେ ମା ପାଇଁ ନେବା ପାଇଁ ଚାହିଁବ, ତା ସ୍ତ୍ରୀ ପାଇଁ ନେବା ପାଇଁ ଚାହିଁବ, ତା ଭଉଣୀ ପାଇଁ ନେବା ପାଇଁ ଚାହିଁବ, ତା ଭାଇ ପାଇଁ ନେବା ପାଇଁ ଚାହିଁବ, ତା ପୁତୁରା ପାଇଁ ନେବା ପାଇଁ ଚାହିଁବ, ତା ବାଣିଜ୍ୟ ପାଇଁ ନେବା ପାଇଁ ଚାହିଁବ। ପରିବାରରେ ଯେତିକି ଜଣ ଅଛନ୍ତି ନା, ସେ ସେମାନଙ୍କ ପାଇଁ ଲଢ଼ିବା ପାଇଁ, ସେ ନେବା ପାଇଁ ସବୁ ଚେଷ୍ଟା କରିବ। କିନ୍ତୁ ସେ ସେଇ ସମୟରେ ଅର୍ଥର ଅଭାବ ଥାଏ, ସେଇ ସମୟରେ ସେ ବାହାରେ ଏକା ଖାଇକି ପଳେଇଥାଏ। ଜାଣିଛନ୍ତି ଏଇ ଜିନିଷଟା ଆପଣ ଫ୍ୟାକ୍ଟଲି ଆପଣ ଯଦି କେବେ ଚିନ୍ତା କରିବେ, ତାହେଲେ ପୁଅ ପିଲାମାନଙ୍କର ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ସାର୍ ଏଇ କି କଥା କହୁଛନ୍ତି ଆପଣ, ଗୋଟେ ପୁଅ, ସେଥିପାଇଁ ପୁଅ ସପୋର୍ଟରେ କହୁଛନ୍ତି ଯେ ପୁଅ ସ୍ୱାର୍ଥ ନାହିଁ, ସବୁବେଳେ ସ୍ୱାର୍ଥ ଥାଏ। କିଛି ଝିଅ ଏମିତି ଭାବିବେ, କିଛି ମା ଲୋକ ବି ଭାବିବେ, କିଛି ଭଉଣୀ ଲୋକ ବି ଭାବିବେ। କାହିଁକି ନା ସେମାନଙ୍କର ସର୍କଲରେ ସେମିତି ଗୋଟେ ପୁଅ ଥିବ ପାଇଁ କବି ବି କରେନି।
ଅନସକ୍ସେସଫୁଲ କିଛି due to situation ଏମିତି ହେଇଯାଏ ଯେ ଫ୍ୟାମିଲି ଛାଡ଼ିକି ବାହାରେ ଯାଉଛନ୍ତି, ମାସରେ ସେ ଭୋଗୁଛନ୍ତି EMI tension, family tension, ଫ୍ୟାମିଲିରେ କେମିତି ଗୋଟେ ଘର କରିବା ଟେନସନ୍, ମୋ ପୁଅ କେମିତି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ ସେଇଟା ଗୋଟେ ଟେନସନ୍। ଖାଲି ବାପାର କର୍ତ୍ତବ୍ୟ ନାହିଁ, ବାପା ଏମିତି ଖାଲି ଭାବେନି। ଗୋଟେ ପୁଅ ଷ୍ଟାର୍ଟିଂରୁ ହିଁ ଭାବେ ଯେ ମୁଁ ନିଜ ଗୋଡ଼ରେ ଠିଆ ହେବି ଏବଂ ମତେ ବି କିଛି କରିବାର ଅଛି, କିନ୍ତୁ ଡ୍ୟୁ ଟୁ ସିଚୁଏସନ୍ ଏମିତି ହେଇଯାଇଥାଏ। କିଛି ବୁଝିପାରିଲେ ତ? ସବୁବେଳେ ପୁଅକୁ କମଜୋରି ଭାବିବାନି। ଏଇ ସବୁ ପ୍ରୋବ୍ଲେମ ଯୋଗୁଁ ଅନସକ୍ସେସଫୁଲ ହେଇଯାଆନ୍ତି। ଗୋଟେ ଗୋଟେ ଡ୍ରିମ୍ ଥାଏ, ଆଉ କରିପାରୁନାହାନ୍ତି। ଗୋଟେ ଗୋଟେ ଡ୍ରିମ୍କୁ ଓହରି ଯାଆନ୍ତି, ଆଉ ଗୋଟେ ଗୋଟେ ଡ୍ରିମ୍ ପହଞ୍ଚିବା ପୂର୍ବରୁ ଫ୍ୟାମିଲି ପ୍ରେସର ପାଇଁ ଆଉ ଯାଇପାରୁନାହାନ୍ତି, ରାଇଟ୍? ତ କୌଣସି ଭଉଣୀମାନେ, କୌଣସି ସ୍ତ୍ରୀ ମାନେ, କୌଣସି ପ୍ରେମିକା ମାନେ କେବେ ବି ବୟସ ମାନଙ୍କୁ ଖରାପ ଭାବିବେନି, କାହିଁକିନା ବହୁତ ବହୁତ ପ୍ରୋବ୍ଲେମ ଫେସ୍ କରିକି ସେମାନେ ଥାଆନ୍ତି। ଏଇଟା ମୋର ଅନୁରୋଧ। କିଛି ବୁଝିପାରିଲେ? କିଛି ଶିଖିପାରିଲେ? ଆଶା କରୁଛି କିଛି ଶିଖିପାରିଥିବେ ଏବଂ ଏଇଟା ସେୟାର କରନ୍ତୁ ଯୋଉଟାକି ଆପଣଙ୍କୁ ଠିକ ଲାଗିବ। Yes, thank you, thanks for watching. Jay Jagannath.